Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 6 ମାର୍ଚ୍ଚରେ National Means cum Merit Scholarship examination ହେବାକୁ ଯାଉଅଛି। ଆଉ ଏଥିରେ ମୁଖ୍ୟତଃ ଦୁଇଟି ପେପର ଅଛି, ଗୋଟେ ହେଉଛି ସେଟ୍ ପେପର ଆଉ ଗୋଟେ ହେଉଛି ମେଟ୍ ପେପର। ତ ସେଥି ନିମନ୍ତେ ଆମ ଚ୍ୟାନେଲ୍ ଦ୍ୱାରା ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟର ଆୟୋଜନ କରାଯାଇଛି। ତ ତୁମେ ଏହି ଟେଷ୍ଟ କିପରି ଦେବ, କେତେ ମାର୍କର ଟେଷ୍ଟ ଦେବ ଆଉ କିପରି ଟପ୍ 5କୁ ଚୁଜ୍ କରାହେବ ସାରା ଓଡ଼ିଶା ବେସିସ୍ରେ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର କଣ୍ଟେଣ୍ଟ, ଏ ପ୍ରକାର ଟେଷ୍ଟ ଏବଂ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦିଅ। ଅଧିକା ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଥିବ, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଏହା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ, ତା ସହିତ ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ତୁମେ ଏଠାରେ ପାଇପାରିବ ଆଇ କାର୍ଡ଼ରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବ। ତ ଚାଲ ଦେଖିବା କ'ଣ ରହିଛି ସୂଚନା। ତ ପିଲାମାନେ, ତୁମକୁ ଯଦି ଟେଷ୍ଟ ଦେବାର ଅଛି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ଯେଉଁ ଏକ୍ଜାମର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ତୁମେ ସେଇ ଲିଙ୍କ୍କୁ ଯାଇ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବର୍ତ୍ତମାନ ତୁମେ ସ୍କ୍ରିନ୍ରେ ଯେଉଁ ପ୍ରକାର ଗୋଟେ ପେଜ୍ ଦେଖୁଛ, ସେ ପ୍ରକାର ପେଜ୍ ତୁମର କ୍ରୋମ୍ ବ୍ରାଉଜର ଅଟୋମେଟିକ୍ ଓପେନ୍ ହେଇଯିବ। ଓକେ, ଏଠାରେ ତୁମକୁ ଟୋଟାଲ୍ ମାର୍କର କେତେ ଟେଷ୍ଟ ଦେବାର ଅଛି ନା 5 ମାର୍କର ଟେଷ୍ଟ ଦେବାର ଅଛି। ଏଥିପାଇଁ ତୁମକୁ ସମୟ ଦିଆଯାଇଛି 7 ମିନିଟ୍। ପ୍ରଶ୍ନ ସଂଖ୍ୟା ହେଉଛି 5। ବୁଝିପାରୁଛ? ତ ତୁମକୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ନିଜର ଜିମେଲ୍ ID, ନିଜର ନେମ୍, ଓକେ, ତା ସହିତ ନିଜର ମୋବାଇଲ ନମ୍ବର ଏଠାରେ ତୁମକୁ ଟାଇପ୍ କରିବାକୁ ପଡ଼ିବ। ବୁଝିପାରୁଛ? ଠିକ୍ ଅଛି। ତ ତାପରେ କ'ଣ କରିବ ଜାଣିଛ ନା, ଏଠି ଯେଉଁ ଲେଟ୍ ଷ୍ଟାର୍ଟ ଦେଖୁଛ, ଲେଟ୍ ଷ୍ଟାର୍ଟ ଉପରେ ତୁମେ କ୍ଲିକ୍ କରିବ। ତୁମେ ଯେମିତି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବ, ତୁମକୁ ଏଠାରେ ନିଜର ନାମ, ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ତୁମକୁ ମାଗୁଛି। ତ ତୁମେ ଏଠାରେ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ପିଲାମାନେ, ତୁମକୁ ଏଠାରେ ଟାଇମ୍ ଏଠାରେ ଶୋ କରିବ, ଯେମିତି ତୁମକୁ ସମୟ ଦିଆଯାଇଛି 7 ମିନିଟ୍। ଆଉ ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ପିଲାମାନେ, ମୁଖ୍ୟତଃ ମେଟ୍ ପେପରରୁ ବେସ୍ କରିକିରି ଅଛି, ମେଣ୍ଟାଲ ଏବିଲିଟି ଟେଷ୍ଟକୁ ବେସ୍ କରିକିରି ଅଛି। ତ 5ଟି ପ୍ରଶ୍ନ ଅଛି। ତ ତୁମେ ସେଇ ସମସ୍ତ ପ୍ରଶ୍ନ ଗୁଡ଼ିକୁ ପଢ଼ିବ ଆଉ ଏ 7 ମିନିଟ୍ ମଧ୍ୟ ସମୟ ଦେବା ପାଇଁ ଚେଷ୍ଟା କରିବ। ଲାଷ୍ଟ ପିଲାମାନେ, ନିଜର ନାମ ଆଉ ଜିଲ୍ଲା ନାମ ଏଠି ତୁମେ ମେନସନ୍ କରିବ। ତ ନିଜର ନାମ ଏବଂ ଜିଲ୍ଲା ନାମ ମେନସନ୍ କଲା ପରେ ତାପରେ ତୁମେ ଏଠାରେ ଲାଷ୍ଟକୁ ଯିବ। ଏଠି ଯେଉଁ ସବମିଟ୍ ବଟନ୍ ଅଛି, ଏ ସବମିଟ୍ ଉପରେ କ୍ଲିକ୍ କରିବ। ତ ବାସ୍ ତୁମର ଟେଷ୍ଟ ଦେବା କାମ ସରିଲା। ସବମିଟ୍ କଲା ପରେ ପିଲାମାନେ, ତୁମେ କେତେ ସ୍କୋର କରିଛ? ଓକେ, 5 ମାର୍କ ଅଛି, କିନ୍ତୁ ତୁମକୁ ଶୋ କରିବ ପିଲାମାନେ, ମନେକର 5 ମାର୍କ ତୁମର 4 ମାର୍କ ଠିକ୍ ହେଲା, ତ ତୁମକୁ ଏମିତି ଶୋ କରିବ 4/6, କିନ୍ତୁ ଏଇଟାକୁ ତୁମେ ଭାବିବ 4/5 ବୋଲି। ବୁଝିପାରୁଛ? ତ ଯେଉଁମାନେ 5 ଯାକ ଠିକ୍ ଥିବ ସେମାନଙ୍କୁ 5/6 ଦେଖିବ, କିନ୍ତୁ ସେଇଟା ହେଉଛି ତୁମର ଆକ୍ଚୁଆଲି 5/5। ତ ସେଇ ହିସାବରେ ତୁମେ ଆକଳନ କରିପାରିବ, କିଛି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଓକେ, ଏହି ଏକ୍ଜାମିନେସନ୍ ଆମର AKS learning ଏବଂ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ବୋଥ ଦ୍ୱାରା କଣ୍ଡକ୍ଟ କରାଯାଇଛି, କାହିଁକିନା ଦୁଇଟି ଯାକ ଚ୍ୟାନେଲ୍ ଆମମାନଙ୍କର ଆଉ ଆପଣମାନଙ୍କର ହିଁ ଅଟେ। ଓକେ, ତ ସୁନିଶ୍ଚିତ ରୂପେ ଏ ପ୍ରକାର ଅପଡ଼େଟ୍ ପାଇଁ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦେବ। ତାପରେ ରହିଲା ପିଲାମାନେ, ଟପ୍ 5କୁ ଆମେ କିପରି ଚୁଜ୍ କରିବା? ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ଏକ୍ଜାମିନେସନ୍କୁ ଏପିୟର କରିଥିବେ, ଆମେ ସେମାନଙ୍କ ଭିତରୁ ଟପ୍ 5କୁ ଚୁଜ୍ କରିବା। ଆଉ ଥରେ କହୁଛି, ଅଳ୍ପ ସମୟ ମଧ୍ୟରେ ଯିଏ ସଠିକ୍ ଆନ୍ସର୍ ଦେଇଥିବ ସେମାନଙ୍କ ଭିତରୁ ଟପ୍ 5କୁ ଚୁଜ୍ କର, ସରି, ଟପ୍ 5କୁ ଚୁଜ୍ କରାଯିବ। ତେଣୁ ସର୍ବପ୍ରଥମେ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି ସେଥିରେ କ୍ଲିକ୍ କର। କ୍ଲିକ୍ କଲା ପରେ ଏକ୍ଜାମିନେସନ୍ ଶୀଘ୍ର ଶୀଘ୍ର ଦିଅ। ତୁମେ ସେଇ ଲିଙ୍କ୍କୁ ଚାହିଁଲେ ଆମ ଚ୍ୟାନେଲର ଯେଉଁ କମ୍ୟୁନିଟି ଟ୍ୟାବ୍ ଅଛି ସେଠାରେ ମଧ୍ୟ ପାଇପାରିବ, କିମ୍ବା ତୁମେ ଯଦି ଆମର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯଦି ଥିବ, ତ ସେଠାରେ ମଧ୍ୟ ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ସମସ୍ତେ ଶୀଘ୍ର ଶୀଘ୍ର ଯାଇ ଟେଷ୍ଟ ଦିଅ। ତା ସହିତ ସେଇ ଲିଙ୍କ୍କୁ ପିଲାମାନେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଯାହାଦ୍ୱାରା ତୁମର ଫ୍ରେଣ୍ଡସ୍ ମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ ଆଉ ନିଜକୁ ଆକଳନ କରିପାରିବେ ନିଜର ପ୍ରିପାରେସନ୍ କେଉଁ ପ୍ରକାର ହୋଇଛି ବୋଲି। ଓକେ ପିଲାମାନେ, ଯଦି ଆଉ କିଛି ଡାଉଟ୍ ଅଛି ତେବେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ଓକେ ପିଲାମାନେ, ତ ବାସ୍ ଏତିକି ରହିଲା କଥା। ଆମେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଆଉ ଗୋଟେ ମନେ ରଖ, ରେଜଲ୍ଟ ମଧ୍ୟ ଅତି ଶୀଘ୍ର ଡିକ୍ଲେୟାର ହେବ, ଯାହାକି ମୁଁ ତୁମମାନଙ୍କୁ ପରେ କହିଦେବି। ଓକେ, ଧନ୍ୟବାଦ।